ଭୁବନେଶ୍ୱରରେ ନିର୍ମାଣାଧୀନ ଓଭରବ୍ରିଜ୍ ଭୁଶୁଡ଼ିବା ଘଟଣା। ପଣ୍ଡା ଇନଫ୍ରା ପ୍ରୋଜେକ୍ଟର ଦୁଇ ନିର୍ଦ୍ଦେଶକଙ୍କ ନାଁରେ ଲୁକ୍ଆଉଟ୍ ସର୍କୁଲାର ଜାରି। ନିର୍ଦ୍ଦେଶକ ସୁଜାତା ପଣ୍ଡା ଏବଂ ସନ୍ତୋଷ ପଣ୍ଡା ଫେରାର ଥିବାରୁ ଉଭୟଙ୍କ ନାଁରେ ପୋଲିସ ସର୍କୁଲାର ଜାରି କରିଛି। ବ୍ରିଜ୍ ଟ୍ରାଜେଡି ପରେ ଏମାନଙ୍କ ବିରୋଧରେ 304, 338 ଓ 34 ଆଇପିସିରେ ସଙ୍ଗୀନ ଦଫା ଲଗାଇଛି ପୋଲିସ। ପୂର୍ବରୁ ନିର୍ମାଣକାରୀ ସଂସ୍ଥା ପଣ୍ଡା ଇନଫ୍ରାର ମୁଖ୍ୟ ପ୍ରତାପ ପଣ୍ଡା ଘଟଣାରେ ଜେଲ୍ ଯାଇଛନ୍ତି। କୋର୍ଟରେ ଜାମିନ ନାମଞ୍ଜୁର ହେବା ପରେ ପ୍ରତାପଙ୍କ ସହ ଅନ୍ୟ ଦୁଇ ଜଣଙ୍କୁ ମଧ୍ୟ ଜେଲ୍ ହାଜତକୁ ପଠାଇ ଦିଆଯାଇଛି। ତେବେ ସଂସ୍ଥାର ମୁଖ୍ୟ ପ୍ରତାପ ପଣ୍ଡାଙ୍କୁ ମିଶାଇ ଏପର୍ଯ୍ୟନ୍ତ 4 ଜଣଙ୍କୁ ଗିରଫ କରାଯାଇଛି।
ଏଟା ଯେଉଁ ଏକ୍ଜିକ୍ୟୁଟିଂ ଏଜେନ୍ସି ଅଛି, that is Panda Infra Project Private Limited, ସେଥିରେ ବୋର୍ଡ ଅଫ୍ ଡାଇରେକ୍ଟର୍ସ ଏମାନେ ରହିଛନ୍ତି। They have to appear before the police and clear their position. ଯେଉଁ ସମୟରେ ସେମାନେ ଆଭଏଡ୍ କରୁଛନ୍ତି, ଆମ ପାଖରେ କିଛି ବଟ୍ ନାହିଁ then to issue a LOC to prevent their leaving the country. Lookout ସର୍କୁଲରରେ ସବୁ ବିମାନ ବନ୍ଦରକୁ ଏଟା ପଠାଯାଏ so that they are not able to leave the country. Officer ଅନ୍ୟାନ୍ୟ ସ୍ଥାନ ରହିଛି, ସେଥିରେ ସର୍ଚ୍ଚ ଅପରେସନ୍ କରାଯାଇଛି, କେତେ ଜାଗାରେ ସିଲ୍ କରାଯାଇଛି, ଡକ୍ୟୁମେଣ୍ଟସ୍ ସିଜ୍ କରାଯାଇଛି ଓ ତା ତର୍ଜମାଟା ବି ଚାଲିଛି।
ଆଜି ବସୁଛି ରାଜ୍ୟ କ୍ୟାବିନେଟ୍ର ଗୁରୁତ୍ୱପୂର୍ଣ୍ଣ ବୈଠକ। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଅଧ୍ୟକ୍ଷତାରେ ହେବାକୁ ଥିବା ଏହି ବୈଠକରେ ନିର୍ଦ୍ଦିଷ୍ଟ କେଉଁ ଏଜେଣ୍ଡା ରହିଛି ତାହା ଜଣାପଡ଼ିନାହିଁ। ବର୍ତ୍ତମାନ ବିଧାନସଭା ମୌସୁମୀ ଅଧିବେଶନ ଚାଲୁଥିବାରୁ ଏହାକୁ ଗୁପ୍ତ ରଖାଯାଇଥିବା ସୂଚନା ମିଳିଛି। ତେବେ ବମିଖାଲ ଓଭରବ୍ରିଜ୍ ସ୍ଲାବ୍ ଭୁଶୁଡ଼ି ପଡ଼ିବା ଘଟଣାରେ ସରକାର କିଛି ବଡ଼ ନିଷ୍ପତ୍ତି ନେଇପାରନ୍ତି। ଏପରିକି ସମ୍ପୃକ୍ତ ସଂସ୍ଥାକୁ କଳା ତାଲିକାଭୁକ୍ତ କରାଯାଇ ଟେଣ୍ଡର ବାତିଲ କରିପାରନ୍ତି। ଏଥିସହିତ ବ୍ଲକ ଗ୍ରାଣ୍ଟ ଉଚ୍ଛେଦ, ସର୍ବନିମ୍ନ ଦରମାହାର ନିର୍ଦ୍ଧାରଣ ପ୍ରସଙ୍ଗ କ୍ୟାବିନେଟ୍ରେ ଆଲୋଚନା ହୋଇପାରେ। 2018 ସୁଦ୍ଧା ସବୁ ପଞ୍ଚାୟତ ମୁଖ୍ୟାଳୟକୁ ହେବ ପାନୀୟ ଜଳ ଯୋଗାଣ। ପାନୀୟ ଜଳ ଯୋଗାଣ ନେଇ ମୁଖ୍ୟମନ୍ତ୍ରୀ ସମୀକ୍ଷା କରିଛନ୍ତି। ସମୀକ୍ଷା ବୈଠକ ସରିବା ପରେ ମୁଖ୍ୟ ଶାସନ ସଚିବ ଆଦିତ୍ୟ ପ୍ରସାଦ ପାଢ଼ୀ କହିଛନ୍ତି, 2018 ସୁଦ୍ଧା ସବୁ ପଞ୍ଚାୟତ ମୁଖ୍ୟାଳୟକୁ ପାନୀୟ ଜଳ ଯୋଗାଣ ହେବ। ଏଥିପାଇଁ Odisha Mineral Bearing Area Development Corporation ବା OMBADCକୁ ଦାୟିତ୍ୱ ଦିଆଯାଇଛି।
ପଞ୍ଚାୟତିରାଜ ବିଭାଗକୁ ଆପଣମାନେ ଜାଣିଛନ୍ତି, ଏପ୍ରିଲ ମାସରୁ ଡ୍ରିଙ୍କିଂ ୱାଟର, ରୁରାଲ ଡ୍ରିଙ୍କିଂ ୱାଟରଟା ଟ୍ରାନ୍ସଫର ହେଇଛି ଏବଂ ମେ ମାସରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଏହାକୁ ରିଭ୍ୟୁ କରିଥିଲେ, ଯେଉଁ ସମର ସିଜନ୍ ପାଇଁ ଯେଉଁ ପ୍ରିପେୟାର୍ଡନେସ୍। ବର୍ତ୍ତମାନ ଆଜି ଯେଉଁ ରିଭ୍ୟୁ ହେଲା ଯେ ବାଇ 2018 ଆମର କ'ଣ ନୂଆ ପ୍ରୋଜେକ୍ଟ ସରକାର କରିପାରିବେ ଏଟସେଟ୍ରା। ମେନ୍ ନିଷ୍ପତ୍ତି ନିଆଗଲା ଯେ ପ୍ରତ୍ୟେକ ଜିପି ହେଡ଼କ୍ୱାର୍ଟରକୁ ପାଇପ୍ ୱାଟର ସପ୍ଲାଏ ଦ୍ୱାରା କନେକ୍ସନ୍ କରାଯିବ ବାଇ 2018 ଡିସେମ୍ବର। ସେଇଟା ହେଉଛି ଗୋଟେ ମେଜର ଡିସିସନ୍।
ରାଜ୍ୟରେ ହସ୍ତଶିଳ୍ପର ବିକାଶ ଓ ବୁଣାକାରଙ୍କ ଆୟ ବୃଦ୍ଧି ନେଇ ଆଜି ସଚିବାଳୟରେ ଏକ ଗୁରୁତ୍ୱପୂର୍ଣ୍ଣ ବୈଠକ ବସିଥିଲା। ଏଥିରେ ପ୍ରସ୍ତାବିତ ଉତ୍କର୍ଷ ଯୋଜନାରେ 460 କୋଟି ଟଙ୍କା ବ୍ୟୟ କରାଯିବାକୁ ନେଇ ନିଷ୍ପତ୍ତି ହୋଇଥିଲା। ବିଶ୍ୱବ୍ୟାଙ୍କ ପ୍ରତିନିଧିଙ୍କ ସହ ମୁଖ୍ୟ ଶାସନ ସଚିବ ଆଦିତ୍ୟ ପ୍ରସାଦ ପାଢ଼ୀ ଆଲୋଚନା କରିଛନ୍ତି।
ଡୋମେଷ୍ଟିକ୍ ସେଲ୍ ଆଣ୍ଡ ଏକ୍ସପୋର୍ଟ ସେଲ୍ର ଭଲ୍ୟୁମ୍ କେମିତି ବଢ଼ିବ, ତାଙ୍କର ଡିଜାଇନରେ କେମିତି କିଛି ଷ୍ଟାଣ୍ଡାର୍ଡାଇଜ୍ କରିପାରିବେ, all this area and also to find out also from them what exactly want from this system. As of now, we have told that this area is very interesting for us. World Bank ତରଫରୁ ବି the same sentiment express କରୁଛନ୍ତି। ଆମେ ଆଶା କରୁଛୁ we will further discuss with them and come to a conclusion.
ରାଜ୍ୟରେ ବଜ୍ରପାତ ଜନିତ ମୃତ୍ୟୁକୁ ରୋକିବା ପାଇଁ ରାଜ୍ୟ ସରକାରଙ୍କ ପ୍ରସ୍ତୁତି। ଖୁବ୍ ଶୀଘ୍ର ମୋବାଇଲ ଜରିଆରେ ମିଳିବ ବଜ୍ରପାତ ଜନିତ ସୂଚନା। ମଲ୍ଟି ମେସେଜିଂ ସିଷ୍ଟମ ଏବଂ ଭଏସ୍ ମେସେଜ ଦ୍ୱାରା ମିଳିବ ଏହି ସୂଚନା। ଦେଶରେ ବଜ୍ରପାତ ଜନିତ ମୃତ୍ୟୁର 20% ଓଡ଼ିଶାରେ ହେଉଥିବା ବେଳେ ଏହି ମୃତ୍ୟୁହାରକୁ କେମିତି ରୋକାଯାଇପାରିବ ସେ ନେଇ ରାଜ୍ୟ ସରକାର ପ୍ରସ୍ତୁତି ଆରମ୍ଭ କରିଛନ୍ତି।
ରୁରାଲ ଡେଭଲପମେଣ୍ଟ ଡିପାର୍ଟମେଣ୍ଟରେ ଯେତେ ସବୁ ସ୍କୁଲ ବିଲ୍ଡିଂ କରାଯାଉଛି ବା ଆମର ବିଲ୍ଡିଂ ଅଛି, ସମସ୍ତଙ୍କୁ ଆମର ଇଞ୍ଜିନିୟରମାନଙ୍କୁ ଆମେ ନିର୍ଦ୍ଦେଶ ଦେଇଛୁ ଯେ ସେମାନେ ଲାଇଟନିଂ କଣ୍ଡକ୍ଟରକୁ ସେମାନେ ସେଥିପାଇଁ ବ୍ୟବସ୍ଥା କରିବେ। ଆମର ଯେତେ ସବୁ ମନ୍ଦିର ରହିଛି, ଯେତେ ସବୁ ଇମାରତ ରହିଛି, ଯେତେ ସବୁ ସରକାରୀ କୋଠା ବାଡ଼ି, ତା ଛଡ଼ା ଯେଉଁ ଲୋକମାନେ ମଧ୍ୟ ସେମାନେ ଲାଇଟନିଂ କଣ୍ଡକ୍ଟରକୁ ଇନଷ୍ଟଲ୍ କରିବା ଦରକାର ଅଛି।
କଟକର ସନ୍ଦିଗ୍ଧ ଆତଙ୍କବାଦୀ ଅବଦୁର ରେହମାନଙ୍କ ନାଁରେ ଚାର୍ଜ ଫ୍ରେମ୍। ରେହମାନ ପକ୍ଷରୁ ଆଗତ ଡିସଚାର୍ଜ ପିଟିସନ ଖାରଜ ସହ ତା ନାଁରେ ଚାର୍ଜ ଫ୍ରେମ୍ କରାଯାଇଛି। ଦେଶଦ୍ରୋହ, ବେଆଇନ ଅସ୍ତ୍ରଶସ୍ତ୍ର ରଖିବା ସହିତ ବେଆଇନ କାର୍ଯ୍ୟକଳାପରେ ଲିପ୍ତ ଥିବା ନେଇ ତାଙ୍କ ନାଁରେ ଚାର୍ଜ ଫ୍ରେମ୍ ହୋଇଛି। ଆସନ୍ତା ଅକ୍ଟୋବର 24ରେ ମାମଲାର ପରବର୍ତ୍ତୀ ଶୁଣାଣି କରାଯିବ। କନ୍ଧମାଳର ଯୋଡ଼ାମୁଣ୍ଡ ଶିଶୁ ଜଗା କାଳିଆଙ୍କ ଆଶୁ ଆରୋଗ୍ୟ କାମନା କରି ମସଜିଦରେ ସମୂହ ପ୍ରାର୍ଥନା। କଟକ ନିଶ୍ଚିତ କୋଇଲି ଜଗନ୍ନାଥପୁର ମସଜିଦରେ ଏହି ସମୂହ ପ୍ରାର୍ଥନା କରାଯାଇଛି। ସୈଦ ମହଲା ବଡ଼ଦାଣ୍ଡ ଯୁବକ ସଂଘ ପକ୍ଷରୁ ଆୟୋଜିତ ଏ ସମୂହ ପ୍ରାର୍ଥନାରେ ବହୁ ସଂଖ୍ୟାରେ ମୁସଲମାନ ଧର୍ମାବଲମ୍ବୀ ଯୋଗ ଦେଇଥିଲେ।
ଭଗବାନ ପାଖରେ ଦୁଆ କଲୁ, ଏ ଆଲ୍ଲାହ, ଏ ଦୁଇଟା ଯୋଡ଼ାମୁଣ୍ଡ ପିଲାଙ୍କୁ ଆମ ଓଡ଼ିଶାକୁ ନେଇକି ଆସୁ, ଭଲ ଭାବରେ ଆରୋଗ୍ୟ କରିକି ଆସନ୍ତୁ। ସେ ଦୁଇ ଜଣ ଯୋଡ଼ାମୁଣ୍ଡ ଛୁଆ, ଦୁଇ ଭାଇ ଖେଳ ଆମ ପାଖରେ ଆସି ପହଞ୍ଚିବେ ଜଗା ବଳିଆ। ତାଙ୍କ ପାଇଁ ଆମେ ଦୁଆ କଲୁ, ଭଗବାନ ଏ ଦୁଇ ଜଣଙ୍କୁ ଭଲ ଭାବରେ ଆଣିକି ଆମ ପାଖରେ ନେଇ ପହଞ୍ଚାନ୍ତୁ ଆଉ ତାଙ୍କ ସର୍ଜରୀ ସକ୍ସେସଫୁଲ୍ ହଉ।
ଫସଲ ହାନି ଯୋଗୁଁ ଢେଙ୍କାନାଳ ଜିଲ୍ଲାରେ ଚାଷୀ ଆତ୍ମହତ୍ୟା ଅଭିଯୋଗ। ମୃତ ଚାଷୀ ଜଣକ ହେଲେ ସଦର ବ୍ଲକ ବେଲସିକିରି ଗାଁର ଅଶ୍ୱିନୀ ସାହୁ। ଅଶ୍ୱିନୀଙ୍କ ଘର ପଛବାଡ଼ିରୁ ତାଙ୍କର ଝୁଲନ୍ତା ମୃତଦେହ ଉଦ୍ଧାର ହୋଇଛି। ସେ ଋଣ କରି 4 ଏକର ଜମିରେ ଧାନ ଫସଲ କରିଥିଲେ, କିନ୍ତୁ ଧାନ ଫସଲ ନଷ୍ଟ ହେବାରୁ ସେ ଆତ୍ମହତ୍ୟା କରିଥିବା ପରିବାର ଲୋକେ ଅଭିଯୋଗ କରିଛନ୍ତି।
ଋଣ କରିଦେଇ ସୁଝି ନ ପାରିବାରୁ ଆଉ ବ୍ୟାଙ୍କ ଲୋନ୍ କରିଛନ୍ତି, ଗୋଲା ଲୋନ୍ କରିଛନ୍ତି, ହାତ ଉଧାରି କରିଛନ୍ତି, ମାଇକ୍ରୋ ଫାଇନାନ୍ସ ବି କିଛି ଲୋନ୍ କରିଛନ୍ତି। ଚାଷ କରିଥିଲେ, ବର୍ଷା ଅଭାବରୁ ଆତ୍ମହତ୍ୟା କରିଛନ୍ତି। ଆଉ ଚାଷ କରିଥିଲେ, ତାଙ୍କର ନିଜର ଥିଲା 22 ଗୁଣ୍ଠ, 3-4 ଏକର ଭାଗୁଆରି କରିଥିଲେ। ଋଣ କରିଥିଲେ 2 ଲକ୍ଷ ଟଙ୍କା।
ବେଲଟିକିର ଜଣେ ଆତ୍ମହତ୍ୟା କରିଛନ୍ତି, ରସି ଲଗେଇରି ଅଶ୍ୱିନୀ କୁମାର ସାହୁ ଆତ୍ମହତ୍ୟା କରିଛନ୍ତି। ଆଉ ତାଙ୍କ ହସ୍ପିଟାଲରେ ସେ ଆଲେଜ ଯେହେତୁ ଫାର୍ମର ସୁଇସାଇଡାଲ କହୁଛନ୍ତି, ଆମେ ତାଙ୍କୁ ପ୍ରପର ଇନକ୍ୱାରି କରିବୁ। ଆମର ଯେଉଁ ଟିମ୍ ହେଇଛି, ଡିଷ୍ଟ୍ରିକ୍ଟ ଲେଭେଲ ଟିମ୍, ସେଇଟା ତାଙ୍କ ଘରେ ଯାଇକରି ଇନକ୍ୱାରି କରିବ, ତାର ସତ୍ୟାସତ୍ୟ ଜଣାଇଲା ପରେ।
ସେପରି ଢେଙ୍କାନାଳ ସଦର ବ୍ଲକ ଖଣ୍ଡିଆବନ୍ଧ ଗାଁରେ ମଧ୍ୟ ଆଉ ଜଣେ ଚାଷୀ ଆତ୍ମହତ୍ୟା ଉଦ୍ୟମ କରି ଡାକ୍ତରଖାନାରେ ଭର୍ତ୍ତି ହୋଇଛନ୍ତି। ଆତ୍ମହତ୍ୟା ଉଦ୍ୟମ କରିଥିବା ଚାଷୀଙ୍କ ନାଁ ଆର୍ତ୍ତବନ୍ଧୁ ରାଉତ। ସେ ଋଣ କରି 8 ଏକର ଜମିରେ ଧାନ ଚାଷ କରିଥିଲେ, କିନ୍ତୁ ଧାନ ଫସଲ ନଷ୍ଟ ହେବାରୁ ସେ ବିଲରେ ବିଷ ପିଇ ଦେଇଥିବା ତାଙ୍କ ପରିବାର ଲୋକେ ଅଭିଯୋଗ କରିଛନ୍ତି। ଗୁରୁତର ଅବସ୍ଥାରେ ଢେଙ୍କାନାଳ ମେଡିକାଲରେ ଆର୍ତ୍ତବନ୍ଧୁଙ୍କର ଚିକିତ୍ସା ଚାଲିଛି।